Good morning. ଆଜି ଆମେ ଜାଣିବା golden rule for trigonometry. Is golden rule for trigonometry କ'ଣ? ମାନେ ଏଇଟାକୁ ବେସ୍ କରିକି ତୁମର ସବୁ ଫାର୍ଷ୍ଟ କ୍ୱେଶ୍ଚନ୍, ସେକେଣ୍ଡ କ୍ୱେଶ୍ଚନ୍ ଯେଉଁ ଏକ୍ସରସାଇଜ୍ର ସେ କ୍ୱେଶ୍ଚନ୍ ଗୁଡ଼ାକ ସଲ୍ଭ ହେବ। ତ ଦେଖ, ଫାର୍ଷ୍ଟ ଆମର ରୁଲ୍ର ଫାର୍ଷ୍ଟ ପଏଣ୍ଟ କ'ଣ? ଆଇଡେଣ୍ଟିଫାଏ ଦ କ୍ୱାଡ୍ରାଣ୍ଟ। ଆଉ ଏଇ ସୂତ୍ର ଗୁଡ଼ା ଜାଣି ସାରିଲା ପରେ ତୁମେ ଆଖି ବୁଜିକି କହିଦେବ ସାଇନ୍ 90 ପ୍ଲସ୍ ଥିଟା କେତେ, ସାଇନ୍ 90 ମାଇନସ୍ ଥିଟା କେତେ, ସାଇନ୍ 270 ପ୍ଲସ୍ ଥିଟା କେତେ, ସାଇନ୍ 270 ମାଇନସ୍ ଥିଟା କେତେ। ଏଇଟା ତୁମେ ଆଖି ବନ୍ଦ କରି ଜାଣି, ମାନେ ଏଇଟା ଜାଣିପାରିବ ଯେ ତୁମେ କାହିଁକି ହେଲା, କ'ଣ ପାଇଁ ହେଲା, କେମିତି ହେଲା ଯେ ଆମର ଜିନିଷ ଗୁଡ଼ା ତୁମେ ଜାଣିଥିଲ କ'ଣ। ଏଇଟା ଯେଉଁ ଆମର କ୍ୱାଡ୍ରାଣ୍ଟ ସେକ୍ସନରେ ଏଇଟା ହେଲା, ସରି, ଅଲ୍ ଘର, ଏଇଟା ଅଲ୍ ଘର, ଏଇଟା ହେଲା ସାଇନ୍ ଆଉ କୋସେକ୍ର ଘର, ଏଇଟା ହେଲା ଟାନ୍ ଆଉ କଟ୍ର ଘର, ଏଇଟା ହେଉଛି ସେକ୍ ଆଉ ବା କସ୍ ଆଉ ସେକ୍ର ଘର। ହେଲା କି? ଯେଉଁ କହିଥିଲି all student of 10 class, all student of 10 class, ସେ ଯେଉଁ ସୂତ୍ର କହିଥିଲେ, ହେଲା କି? ତ ଫାଷ୍ଟ ତୁମର ଫାଷ୍ଟ ଧରାଯାଉ ତୁମର ଫାଷ୍ଟ ସୂତ୍ର କ'ଣ ହେଲା ନା ଆଇଡେଣ୍ଟିଫାଏ ଦ କ୍ୱାଡ୍ରାଣ୍ଟ। ତାମାନେ ସେ କେଉଁ କ୍ୱାଡ୍ରାଣ୍ଟରେ ଅଛି, ଫାଷ୍ଟ କ୍ୱାଡ୍ରାଣ୍ଟରେ ଅଛି କି ସେକେଣ୍ଡ କ୍ୱାଡ୍ରାଣ୍ଟରେ ଅଛି କି ଥାର୍ଡ଼ କ୍ୱାଡ୍ରାଣ୍ଟରେ ଅଛି କି ଫୋର୍ଥ କ୍ୱାଡ୍ରାଣ୍ଟରେ ଅଛି। ଫାଷ୍ଟ ଆଗେ ଚେକ୍ କରିବ ସେ କେଉଁ କ୍ୱାଡ୍ରାଣ୍ଟରେ ଅଛି। ସେକେଣ୍ଡ ଚେକ୍ କରିବ, check the trigonometric function given in the quadrant. ତାପରେ ଚେକ୍ କରିବ ଯେ କେଉଁ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍କୁ ସେ ଦେଉଛି। ମାନେ ସେ ଯେଉଁ କ୍ୱାଡ୍ରାଣ୍ଟ ତୁମେ ତ ଚେକ୍ କଲ, ସେ କେଉଁ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ କୁ ଚେକ୍ କରୁଛି। ତାପରେ check the star angle. Check the star angle ମାନେ ଧରାଯାଉ ସାଇନ୍ ଯେଉଁ ଆମର ଥିଲାନି 2 n pi plus theta କିମ୍ବା ସାଇନ୍ ଧର 90 ପ୍ଲସ୍ ଥିଟା, ଏଇ ଯେଉଁ ଏଙ୍ଗଲଟା ବା ଏଇ ଯେଉଁ ଏଙ୍ଗଲଟା କ'ଣ? ଏଇଟା ହେଉଛି ଷ୍ଟାର ଏଙ୍ଗଲ, ହେଲା କି? ଏଇଟା ଆମ ପାଇଁ ହେଲା ଷ୍ଟାର ଏଙ୍ଗଲ। ଷ୍ଟାର ଏଙ୍ଗଲ ଦେଖିବ ଯଦି ଗୋଟେ 90 ପ୍ଲସ୍ ଥିଟା ଥିବ, ଧରାଯାଉ ସାଇନ୍ 180 ପ୍ଲସ୍ ଥିଟା ଥିବ, ହେଲା କି? 180 ପ୍ଲସ୍ ଥିଟା ଥିବ, ତାହେଲେ ସେ ଜାଗାରେ କ'ଣ ହେବ ଦେଖ ନା ସାଇନ୍ 2 ଏନ୍ ପାଏ ଯଦି ଥିବ ଯେ ତାହେଲେ କ'ଣ ଏନ୍ ପାଏ। ଦେଖ, ଚେକ୍ ଦ ଷ୍ଟାର ଏଙ୍ଗଲ। ତୁମ ଷ୍ଟାର ଏଙ୍ଗଲ ଚେକ୍ କରିଦେଲେ, ଏଇଟା ହେଲା ଆମର star angle. Star angle check କଲା ପରେ ଧରାଯାଉ ସେ 0 pi, 2 pi, 3 pi, ଯଦି ଏନ୍ ପାଇ ଥିଲା ତାହେଲେ ନନ୍ ଟ୍ରାନ୍ସଫର୍ମେସନ୍। ନନ୍ ଟ୍ରାନ୍ସଫର୍ମେସନ୍ ମାନେ ଟ୍ରାନ୍ସଫର୍ମେସନ୍ ହେବ ନାହିଁ ଅଥବା ଚେଞ୍ଜ ହେବ ନାହିଁ। ଯଦି ଷ୍ଟାର ଆଙ୍ଗେଲଟା pi by 2, 3 pi by 2, 5 pi by 2 ବା odd multiple of pi by 2, ତାହେଲେ ସେଇଟା ଟ୍ରାନ୍ସଫର୍ମେସନ୍ ହେବ। ଯଦି ଟ୍ରାନ୍ସଫର୍ମେସନ୍ ହେବ ତାହେଲେ କ'ଣ ହେବ ନା ସାଇନ୍ଟା ହେଇଯିବ କସ୍କୁ, ଟାନ୍ଟା ହେଇଯିବ କଟ୍କୁ, କୋସେକ୍ଟା ହେଇଯିବ ସେକ୍କୁ। କ'ଣ ଟିକେ ବୁଝିହେଲା ନା ବୁଝିହେଲାନି? ଆଉ ଥରେ ଯିବା, ଆଉ ଥରେ ଯିବା, ଆଉ ଥରେ ଯିବା। ତମର ଧରାଯାଉ ଗୋଟେ ଏଙ୍ଗଲ ଦେଇଛି, ଗୋଟେ ଏଙ୍ଗଲ ଦେଇଛି, କୋସେକ୍ କନଭର୍ଟ ହେବ ସେକ୍କୁ। ଆଚ୍ଛା, ତମର ଧରାଯାଉ ଗୋଟେ ଏଙ୍ଗଲ ଦେଇଛି sine 90 plus theta, 90 plus theta ବା sine pi by 2 plus theta ବାସ୍, ଆଉ ଗୋଟେ ଦେଇଛି ସାଇନ୍ ପାଏ ପ୍ଲସ୍ ଥିଟା। ତମେ ଏଇ ସୂତ୍ର ଆଗେ ଜାଣେ, ତାପରେ ଆମେ ପ୍ରୋବ୍ଲେମ୍ ଭିତରକୁ ବସିଲେ ଆହୁରି ଘାଣ୍ଟିବା, ହେଲା କି? ଦେଖ, ପ୍ରଥମେ ଆମେ କ'ଣ କରିବା? First identify the quadrant. 90 plus theta, 90 plus theta ମାନେ ଏଇଟା ହେଲା କ'ଣ ପାଇ ବାଇ ଟୁ ବା 90 ଡିଗ୍ରୀ। ତାହେଲେ 90 ପ୍ଲସ୍, 90 ପ୍ଲସ୍ ମାନେ ଏଇଠି ଏଇ ଘର, ଆଉ ଯଦି 180 ମାଇନସ୍ କରିବ ତାହେଲେ ଏଇ ଘର। ବୁଝିପାରୁଛ ନା କଥାଟା? ଏଟା ଧର ଆମର ଜିରୋ, ଏଟା ହେଲା ପାଏ, ଏଟା ହେଲା 3 ପାଇ ବାଇ ଟୁ, ଏଟା ହେଲା ପାଇ ବାଇ ଟୁ। ତ ଜିରୋରୁ ଅଧିକା ପାଇ ବାଇ ଟୁରୁ କମ୍ ହେଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ପାଇ ବାଇ ଟୁରୁ ଅଧିକା ପାଇରୁ ସାନ ତାହେଲେ ସେକେଣ୍ଡ କ୍ୱାଡ୍ରାଣ୍ଟ, ପାଇରୁ ବଡ଼ ଥ୍ରୀ ପାଇ ବାଇ ଟୁରୁ ସାନ ତାହେଲେ କ'ଣ ଥାର୍ଡ଼ କ୍ୱାଡ୍ରାଣ୍ଟ, ଥ୍ରୀ ପାଇ ବାଇ ଟୁରୁ ବଡ଼ ଟୁ ପାଇରୁ ସାନ ତାହେଲେ ଏଇ କ୍ୱାଡ୍ରାଣ୍ଟ, ଜିରୋ ଯିଏ ଟୁ ପାଇ ସେ ଜାଣିଛ, ତାହେଲେ ଫୋର୍ଥ କ୍ୱାଡ୍ରାଣ୍ଟ। ତ ବର୍ତ୍ତମାନ ଫାର୍ଷ୍ଟ କ'ଣ? 90 plus theta, 90 plus theta, 90 plus theta କେମିତି ମାନେ ଷ୍ଟାର ଏଙ୍ଗଲ କ'ଣ ହେଲା ନା 90 ହେଇଗଲା। ତାପରେ ଆଇଡେଣ୍ଟିଫାଇ ଦ କ୍ୱାଡ୍ରାଣ୍ଟ ଫାର୍ଷ୍ଟ ହେଇଗଲା second quadrant. Second quadrant star angle ହେଲା ଆମର କ'ଣ 90, ଷ୍ଟାର ଏଙ୍ଗଲ ହେଇଗଲା ଆମର 90। ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ କ'ଣ ଦେଇଛି ନା ସାଇନ୍ ଦେଇଛି, ସାଇନ୍ ଦେଇଛି 90, 90 ବା ପାଇ ବାଇ ଟୁ, 90 ଯିଏ ପାଇ ବାଇ ଟୁ ତାହେଲେ ସେ କ'ଣ ପାଇ ବାଇ ଟୁ, ତାହେଲେ ଟ୍ରାନ୍ସଫର୍ମେସନ୍ ଭିତରେ ଯିବ। ତାହେଲେ ଟ୍ରାନ୍ସଫର୍ମେସନ୍ ଭିତରେ ଯିବ ପାଇ ବାଇ ଟୁ ହେଲେ ସାଇନ୍ଟା କେଉଁ କୁଆଡ଼େ କନଭର୍ଟ ହେବ ନା କସ୍କୁ କନଭର୍ଟ ହେବ, ତାହେଲେ ସାଇନ୍ 90 ପ୍ଲସ୍ ଥିଟା ଯିଏ କସ୍ ଥିଟା। ବୁଝିହେଲା କଥାଟା? ବୁଝିହେଲା କଥାଟା? ବୁଝିହେଲା କଥାଟା?
ତାପରେ ଦେଖ, ହଁ, ଆଉ ଗୋଟେ କଥା, ଯେହେତୁ ଏଠି ପ୍ଲସ୍ ବି କାହିଁକି ହେଉଛି ସେଟା ବି ଚେକ୍ କର। ଦେଖ, ଯଦି ସେ ସାଇନ୍ ଥିଲା ବୋଲି ସେଠି କସ୍ ଥିଟା ହେଲା। ଯଦି suppose tan 90 plus theta, କ'ଣ? Tan 90 plus theta, tan 90 plus theta, ତାହେଲେ identify the quadrant. 90 plus theta ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ। ଆଚ୍ଛା, check the trigonometry function. Trigonometry function ହେଲା ଟାନ୍। ଆଚ୍ଛା, check the star angle. Star angle ହେଲା 90, ଷ୍ଟାର ଆଙ୍ଗେଲ ହେଇଗଲା ଆମର 90। ତାହେଲେ ଦେଖ, ସେକେଣ୍ଡ କ୍ୱାଡ୍ରାଣ୍ଟ ଯେଉଁ କ'ଣ ଫଙ୍କସନ୍ ଦେଇଛି କ'ଣ? ଟାନ୍। ଟାନ୍ ହେଲା ମାନେ କ'ଣ ହେବ? ସେ ଟାନ୍ ଘର ନୁହେଁ, ସେକେଣ୍ଡ କ୍ୱାଡ୍ରାଣ୍ଟ ଟାନ୍ ଘର ନୁହେଁ, ଥାର୍ଡ଼ କ୍ୱାଡ୍ରାଣ୍ଟ ଟାନ୍ ଘର, ତେଣୁକରି ମାଇନସଟା ବସେଇ ଦେବ। ବୁଝିପାରିଲ? ତାହେଲେ କ'ଣ ଟାନ୍ଟା 90 ଦେଇଛି, ଷ୍ଟାର ଆଙ୍ଗେଲ ଆମର 90, ତେଣୁକରି ଟ୍ରାନ୍ସଫର୍ମେସନ୍ ହେବ, ପାଇ ବାଇ ଟୁ ଟ୍ରାନ୍ସଫର୍ମେସନ୍ ହେବ। ଟାନ୍ଟା କେଉଁଠିକି ହେବ ନା କଟ୍କୁ ହେବ, ମାଇନସ୍ କଟ୍ ଥିଟା। ତଥାପି ବୁଝିହେଲାନି, ଆଉ ଥରେ ଯିବା, ଆଉ ଥରେ ଯିବା। ହଉ, ସେ ମୁଁ ଯେଉଁଟା ଲେଖୁଛି ସେଟା ଟିକେ ଲେଖିଦିଅ। ଚେକ୍ ଦ ଷ୍ଟାର ଆଙ୍ଗେଲ ହେଲା କି ସେ ହଁ ହେଲା। ବର୍ତ୍ତମାନ କ'ଣ ହେବ? Sine 90 plus theta, cos 90 plus theta, tan 90 plus theta ହେଲା। ଦେଖ, 90 ପ୍ଲସ୍ ଥିଟା ନା, ତାହେଲେ ଫାର୍ଷ୍ଟ କ'ଣ? ଆଇଡେଣ୍ଟିଫାଇ ଦ କ୍ୱାଡ୍ରାଣ୍ଟ, ତାହେଲେ ସେକେଣ୍ଡ କ୍ୱାଡ୍ରାଣ୍ଟ। ବୁଝିପାରୁଛ? Second quadrant, 90 plus second quadrant. ତାପରେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ କ'ଣ ହେଲା ନା ସାଇନ୍। ସାଇନ୍ ହେଲା trigonometric function. Check the star angle. Star angle ଦେଖ, ଚେକ୍ କର, 90 ଷ୍ଟାର ଆଙ୍ଗେଲ ହେଇଗଲା 90। ଦେଖ, ସାଇନ୍ ଏଠି ସାଇନ୍, ତେଣୁକରି ମ୍ୟାଚ୍ କରିଯାଉଛି, ତେଣୁକରି ପଜିଟିଭ ହେଲା 90 ପାଇ ବାଇ ଟୁ। ତେଣୁକରି କ'ଣ ହେବ? ଟ୍ରାନ୍ସଫର୍ମେସନ୍ ହେବ। ସାଇନ୍ଟା କେଉଁଠିକି ଟ୍ରାନ୍ସଫର୍ମେସନ୍ ହେବ ନା ସାଇନ୍ଟା କନଭର୍ଟ ହେଇଯିବ କସ୍କୁ, ସାଇନ୍ଟା କନଭର୍ଟ ହେଇଯିବ କସ୍କୁ ଥିଟା। ବର୍ତ୍ତମାନ ଆସ ଏଇଠି କସ୍ ପାଖରେ। First identify the quadrant, second quadrant. 90 plus theta ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ। ଆଚ୍ଛା, ସେକେଣ୍ଡ କ୍ୱାଡ୍ରାଣ୍ଟ ଯଦି ହେଲା କସ୍ 90 ପ୍ଲସ୍ ଥିଟା, ଏଇ କ୍ୱାଡ୍ରାଣ୍ଟରେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ହେଲା କସ୍। କସ୍ ଘର କି ସେଟା ନା ସେଟା ହେଉଛି ସାଇନ୍ ଆଉ କୋସେକ୍ର ଘର, ସାଇନ୍ ଆଉ କୋସେକ୍ର ଘର। ତେଣୁକରି ସାଇନ୍ ଆଉ କୋସେକ୍ର ଘର ଯେତେବେଳେ, ସେତେବେଳେ କ'ଣ ହେବ ନା 90 ପ୍ଲସ୍ ଥିଟା, ତାହେଲେ ମାଇନସ୍ଟା ବସିଗଲା କସ୍ ଘର ନୁହେଁ ବୋଲି। ଆଉ 90 ପ୍ଲସ୍ ଥିଟା ମାନେ ଟ୍ରାନ୍ସଫର୍ମେସନ୍ ହେବ pi by two plus theta, ତାହେଲେ କେତେ ହେଇଯିବ? କସ୍ଟା କେଉଁଠି ଟ୍ରାନ୍ସଫର୍ ହେବ ନା ସାଇନ୍ ଥିଟା, ସାଇନ୍ ଥିଟା। ତାପରେ ଆସ tan 90। First star angle କ'ଣ ଆମର 90, କ୍ୱାଡ୍ରାଣ୍ଟ ହେଲା ସେକେଣ୍ଡ, ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ହେଲା ଟାନ୍। 90 ପ୍ଲସ୍ ଥିଟା ମାନେ ଟ୍ରାନ୍ସଫର୍ମେସନ୍ ହେବ, ତେଣୁକରି ଟାନ୍ 90 ପ୍ଲସ୍ ଥିଟା କେତେ ହେବ ନା ଟ୍ରାନ୍ସଫର୍ମେସନ୍ ହେଲେ କଟ୍ ହେଇଯିବ। ସେକେଣ୍ଡ କ୍ୱାଡ୍ରାଣ୍ଟ ତା ଘର ନୁହେଁ, ତେଣୁକରି ମାଇନସ୍ ପଶିଲା, କଟ୍ ଥିଟା। ବୁଝିପାରୁଛୁ? ବର୍ତ୍ତମାନ ଧରାଯାଉ cosec 90 plus theta, cosec 90 plus theta. ଦେଖ, 90 ପ୍ଲସ୍ ଥିଟା ମାନେ କେଉଁ କ୍ୱାଡ୍ରାଣ୍ଟ? ସେକେଣ୍ଡ କ୍ୱାଡ୍ରାଣ୍ଟ। କୋସେକ୍ ମାନେ କ'ଣ? କୋସେକ୍ ମାନେ ତାରି ଘର, ସେକେଣ୍ଡ କ୍ୱାଡ୍ରାଣ୍ଟ, କୋସେକ୍ ଫଙ୍କସନ୍ ଦେଇଛି, ତେଣୁକରି ମାଇନସ୍ ଲାଗିବ ନାହିଁ। କାହିଁକି ନା ସେଇ ତାରି ଘର, ତାକୁ କ'ଣ ଆଙ୍ଗୁଳି ଦେଖେଇବ? ତେଣୁକରି ପଜିଟିଭ୍ ରହିଲା। କୋସେକ୍ 90 ପ୍ଲସ୍ ଥିଟା ମାନେ ଟ୍ରାନ୍ସଫର୍ମେସନ୍ ହେବ, ତେଣୁକରି କୋସେକ୍ଟା କେଉଁଠି ଟ୍ରାନ୍ସଫର୍ମେସନ୍ ହେବ ନା ସେକ୍କୁ ଟ୍ରାନ୍ସଫର୍ମେସନ୍ ହେବ, ସେକ୍ ଥିଟା। ଏମିତି ତୁମେ 90 ପ୍ଲସ୍ ଥିଟାର ଟେବୁଲଟା କରିପାରିବ ଯେ 90 ତମେ ଯେଉଁ ପଢ଼ିଥିଲ 10th କ୍ଲାସ୍ରେ ଯେ ଏଇଥିପାଇଁ ସେଟା ହେଉଛି। ସାର୍, ତମେ କହିବ ଯେ ସାର୍, 90 ମାଇନସ୍ ଥିଟାଟା କରିନ କାହିଁ, କଲେନି କାହିଁ? ନା ସାଇନ୍ ସେଇ ସାଇନ୍ 90 ମାଇନସ୍ ଥିଟାର ସୂତ୍ରଟା ଜାଣିଛ ତୁମେ, 90 ପ୍ଲସ୍ ଥିଟା ପାଖ ତମକୁ ମନେ ରଖିବା ପାଇଁ ଅସୁବିଧା ହୁଏ, ତେଣୁକରି ମୁଁ ସେଇଥିପାଇଁ କଲି। 90 ମାଇନସ୍ ଥିଟା ଦେଖ, 90 minus theta, 90 minus theta ଯିଏ କେଉଁଠି ରୁହେ, କେଉଁ କ୍ୱାଡ୍ରାଣ୍ଟ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ମାନେ ଅଲ୍ ଘର, ଅଲ୍ ମାନେ ସବୁ ସେଠି ପଜିଟିଭ୍, ତେଣୁକରି ପଜିଟିଭ୍ ପଳେଇ ଆସିଲା। ଆଚ୍ଛା, ତାପରେ କ'ଣ ଟ୍ରିଗୋନୋମେଟ୍ରି ଫଙ୍କସନ୍ ନା ସାଇନ୍। ସାଇନ୍ କନଭର୍ସନ୍ ହେବ କି କାହିଁକିନା ଷ୍ଟାର ଆଙ୍ଗେଲ ଆମର ଯେହେତୁ 90, ତେଣୁକରି ଟ୍ରାନ୍ସଫର୍ମେସନ୍ ହେବ। ଷ୍ଟାର ଆଙ୍ଗେଲ 90 ମାନେ ଟ୍ରାନ୍ସଫର୍ମେସନ୍ ହେବ, ପାଇ ବାଇ ଟୁ ମାନେ ଟ୍ରାନ୍ସଫର୍ମେସନ୍ ହେବ, ଥ୍ରୀ ପାଇ ବାଇ ଟୁ ମାନେ ଟ୍ରାନ୍ସଫର୍ମେସନ୍ ହେବ, ଫାଇଭ୍ ପାଇ ବାଇ ଟୁ ମାନେ ଟ୍ରାନ୍ସଫର୍ମେସନ୍ ହେବ। ତେଣୁକରି ସାଇନ୍ଟା ଚେଞ୍ଜ ହେବ କେଉଁଠିକି ନା ସାଇନ୍ ଚେଞ୍ଜ ହେବ cos. Sine 90 minus theta cos theta. ଧର ଏଇଠି ଧର 90 ମାଇନସ୍ ଥିଟା cos theta ଧର। ତାପରେ cos 90 minus theta, cos 90 minus theta ଯେ କ'ଣ ହେବ ନା cos 90 minus theta ଯିଏ ଆଗେ ଫାଷ୍ଟ ଦେଖ ଷ୍ଟାର ଆଙ୍ଗେଲ କ'ଣ ତମର 90, ଟ୍ରିଗୋନୋମେଟ୍ରି ଫଙ୍କସନ୍ କ'ଣ ନା cos 90 minus theta ମାନେ ଫାଷ୍ଟ ଘର, ଫାଷ୍ଟ କ୍ୱାଡ୍ରାଣ୍ଟ, ତେଣୁକରି କ'ଣ ସବୁ ପଜିଟିଭ୍। କସ୍ଟା ଅଛି 90 minus theta, star angle ଆମର 90, ତେଣୁକରି ଟ୍ରାନ୍ସଫର୍ମେସନ୍ ହେବ। କସ୍ଟା କେଉଁଠି ଟ୍ରାନ୍ସଫର୍ମେସନ୍ ହେବ ନା ସାଇନ୍, ତେଣୁକରି cos 90 minus theta ଅଛି sine theta. Tan 90 minus theta ଯିଏ, 90 ମାଇନସ୍ ଥିଟା ଯିଏ ଆମର କେଉଁ କ୍ୱାଡ୍ରାଣ୍ଟ? ସେକେଣ୍ଡ ଫାଷ୍ଟ କ୍ୱାଡ୍ରାଣ୍ଟ, ସେଠି ସମସ୍ତେ ପଜିଟିଭ୍, ତେଣୁକରି ଟାନ୍ଟା କନଭର୍ଟ ହେବ କେଉଁଠିକି? 90 ଅଛି ଷ୍ଟାର ଆଙ୍ଗେଲ, ତେଣୁକରି ଟାନ୍ କନଭର୍ଟ ହେବ କଟ୍କୁ, କଟ୍ ଥିଟା। ତାପରେ ଆସ cosec 90 minus। Cosec 90 minus ମାନେ କ'ଣ ନା କୋସେକ୍ 90 ମାଇନସ୍ ମାନେ ହେଲା ଯେ 90 ମାଇନସ୍ ଥ୍ରୀ ଯେ ଫାଷ୍ଟ କର, ତେଣୁକରି positive. Cosec 90 minus three star angle 90, ତେଣୁକରି ଟ୍ରାନ୍ସଫର୍ମେସନ୍ ହେବ। କୋସେକ୍ଟା କେଉଁଠି କନଭର୍ଟ ହେବ ନା ସେକ୍କୁ, ସେକ୍ ଥିଟା ଗଲା। ତାପରେ ଆସ ଆମେ ଲେଖିଦେଇଛ ତ, ନହେଲେ ଅସୁବିଧାରେ ପଡ଼ିବ, କାରଣ ମୁଁ ସବୁ ସୂତ୍ର ଏଠି କନଭର୍ଟ କରିବାକୁ ଚାହୁଁଛି, ସେଇଥିପାଇଁ ଲିଭେଇଦେଲି। ଗଲା। ତାପରେ ଆସ ସାଇନ୍ 180 minus theta. ତମେ 180 ଦେଖିଲା ବେଳକୁ କଷ୍ଟିଆ ଲାଗୁଛି ବୋଧେ। Sine pi minus theta, sine pi minus theta first ଆସ ଚେକ୍ ଦ କ'ଣ ଆଇଡେଣ୍ଟିଫାଏ ଦ କ୍ୱାଡ୍ରାଣ୍ଟ। ପାଇ ମାଇନସ୍ ଥିଟାଟା କେଉଁଠି? ଏଇଠି ସେକେଣ୍ଡ କ୍ୱାଡ୍ରାଣ୍ଟ। ମାନେ ପାଇ ମାଇନସ୍ ଥିଟାଟା ହେଲା କ'ଣ? Second quadrant. Second quadrant ହେଲେ ଟ୍ରିଗୋନୋମେଟ୍ରି ଫଙ୍କସନ୍ କ'ଣ? ସାଇନ୍ ଘର କାହାର ସେ ସାଇନ୍ର, ତେଣୁକରି ପଜିଟିଭ୍। ତାପରେ ଷ୍ଟାର ଆଙ୍ଗେଲ ଚେକ୍ କର ନା ପାଏ। ପାଏ ମାନେ କ'ଣ? ଟ୍ରାନ୍ସଫର୍ମେସନ୍ ହେବ ନାହିଁ, ନନ୍ ଟ୍ରାନ୍ସଫର୍ମେସନ୍, ତେଣୁକରି ସାଇନ୍ ଯାହା ଥିଲା ସେଇ ସାଇନ୍ ଥିଟା। ତାପରେ ଆସ କସ୍ ପାଏ ମାଇନସ୍ ଥିଟା। ଆଚ୍ଛା, କସ୍ ପାଏ ମାଇନସ୍ ଥିଟା ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟ ଯେତେବେଳେ ଟ୍ରିଗୋନୋମେଟ୍ରି ଫଙ୍କସନ୍ କ'ଣ? କସ୍। କସ୍ ତୁ ତ ତା ଘର ନୁହେଁ, ତେଣୁକରି ତୁ ନେଗେଟିଭ୍। କସ୍ଟା ଘର ଏଠି, ତେଣୁକରି ସାଇନ୍ ଘରେ କସ୍ଟା ନେଗେଟିଭ୍। ନେଗେଟିଭ୍ ହେଲା pi minus theta. Star angle କ'ଣ? ପାଏ। ଟ୍ରାନ୍ସଫର୍ମେସନ୍ ହେବାର ନାହିଁ, ତେଣୁକରି ପାଏ ମାଇନସ୍ ଥିଟାଟା ହେଇଯିବ କ'ଣ? Cos theta, minus cos theta. Cos pi minus theta ଯିଏ କସ୍ ଥିଟା। ସେ ଏଇଥିପାଇଁ କସ୍ 180 ମାଇନସ୍ ଥିଟାଟା ମାଇନସ୍ କସ୍ ଥିଟା, ବୁଝିପାରିଲ? ତାପରେ ଆସ ସାଇନ୍ ପରେ କସ୍ ପରେ ତାପରେ ଆସ tan। Tan pi minus theta, second quadrant, tan ଘର ନୁହେଁ, ତେଣୁକରି ନେଗେଟିଭ୍, ଚୁପଚାପ ବସିଗଲି। ତାପରେ ଷ୍ଟାର ଆଙ୍ଗେଲ କ'ଣ? ପାଏ, ଟ୍ରାନ୍ସଫର୍ମେସନ୍ ହେବନି, ତେଣୁକରି ଟାନ୍ ଥିଲା ସେଇ ଟାନ୍ ଥିଟା, ବୁଝିଗଲା? ତାପରେ ଆସ cot pi minus theta. ଦେଖ ଏଠି trigonometry function cot pi minus theta, second quadrant। Second କ୍ୱାଡ୍ରାଣ୍ଟରେ କାହା ଘର? ସାଇନ୍ କୋସେକ୍ର। ଏଠି କଟ୍ ଅଛି, ତେଣୁକରି minus। Pi minus theta, pi ଯେହେତୁ ଷ୍ଟାର ଆଙ୍ଗେଲ, ତେଣୁକରି ଟ୍ରାନ୍ସଫର୍ମେସନ୍ ହେବ ନାହିଁ, ତେଣୁକରି କଟ୍ଟା ସେଇ କଟ୍ ରହିବ, କଟ୍ ପାଇ ମାଇନସ୍ ଥିଟା। ତାପରେ ଆସ cosec pi minus theta। Cosec pi minus theta, cosec ହେଲେ କୋସେକ୍ ଆମର ପାଇ ମାଇନସ୍ ଥିଟା। କୋସେକ୍କୁ ଦେଖ, ଘର କାହାର ନା ସାଇନ୍ ଆଉ କୋସେକ୍ର, ସେକେଣ୍ଡ କ୍ୱାଡ୍ରାଣ୍ଟ କୋସେକ୍, ତେଣୁକରି ପଜିଟିଭ୍। ପାଏ ଯେହେତୁ ଟ୍ରାନ୍ସଫର୍ମେସନ୍ ହେବନି, ତେଣୁକରି ସେଇ ପ୍ଲସ୍ କୋସେକ୍ ଥିଟା। ତାପରେ ଆସ sec pi minus theta। Sec pi minus theta, sec pi minus theta ଯିଏ ଘର କାହାର ନା ସାଇନ୍ କୋସେକ୍ର। ସେକ୍ ତୁ କ'ଣ କରିବୁ ସେଠି ନା ମାଇନସ୍ ହବୁ, ଆଉ ପାଇ ମାଇନସ୍ ଥିଟା ଟ୍ରାନ୍ସଫର୍ମେସନ୍ ହେବନି, ସେଇ ସେକ୍ ରହିବ ଥିଟା, ତେଣୁ ସେକ୍ ପାଇ ମାଇନସ୍ ଥିଟା ଯିଏ ସେକ୍ ଥିଟା ଗଲା। ତାପରେ ଆସ ପାଇ ମାଇନସ୍ ଥିଟା ଗଲା। ତାପରେ ଆସ pi plus theta। Pi plus theta କ'ଣ ହେଲା ଆମର? Sec pi plus theta। Pi plus theta first sine ବୁଝିବା, କାହିଁକି ସାଇନ୍? ଆଚ୍ଛା, pi plus theta, identify the quadrant। କେଉଁ କ୍ୱାଡ୍ରାଣ୍ଟ ନା ଥାର୍ଡ କ୍ୱାଡ୍ରାଣ୍ଟ।
ଥାର୍ଡ ପାଇ ପ୍ଲସ୍ ମାନେ ଥାର୍ଡ କ୍ୱାଡ୍ରାଣ୍ଟ। ଥାର୍ଡ କ୍ୱାଡ୍ରାଣ୍ଟରେ କିଏ ରାଜା ନା ଟାନ୍ ଆଉ କଟ୍ ରାଜା। ଟାନ୍ ଆଉ କଟ୍ ରାଜା। ତୁ ପଳେଇ ଯାଇଛୁ, କିଏ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ତୁ କିଏ ନା ସାଇନ୍। ଆରେ ସାଇନ୍ ଟାନ୍ କ'ଣ ମ୍ୟାଚ୍ କଲୁ କି ନା? ତେଣୁକରି ନେଗେଟିଭଟା ବସିବ। ବୁଝିପାରିଲ କଥା? ଯେହେତୁ ତୁ ତା ଘରକୁ ଯାଇଛୁ, ସିଏ ପଜିଟିଭ୍ ନା ତୁ ପଜିଟିଭ୍? ତୁ ନେଗେଟିଭ୍, ତେଣୁକରି ସିଏ ନେଗେଟିଭ୍, ସାଇନ୍ ହେଲା ନେଗେଟିଭ୍। ଆଚ୍ଛା, ଷ୍ଟାର ଆଙ୍ଗେଲ ଦେଖ। ଷ୍ଟାର ଆଙ୍ଗେଲ ହେଲା ଆମର କ'ଣ? ପାଏ। ପାଏ, ତେଣୁକରି କ'ଣ ଟ୍ରାନ୍ସଫର୍ମେସନ୍ ହେବ ନାହିଁ, ତେଣୁକରି ସାଇନ୍ ଥିଲା sine theta. Cos pi plus theta ଦେଖ, କସ୍ ପାଇ ପ୍ଲସ୍ ଥିଟା। ଆଚ୍ଛା, କସ୍ ପାଇ ପ୍ଲସ୍ ଥିଟା କେଉଁ କ୍ୱାଡ୍ରାଣ୍ଟ ନା ଥାର୍ଡ କ୍ୱାଡ୍ରାଣ୍ଟ। ଥାର୍ଡ କ୍ୱାଡ୍ରାଣ୍ଟ କାହା ଘର ନା ଥାର୍ଡ କ୍ୱାଡ୍ରାଣ୍ଟ ଟାନ୍ କଟ୍ ଘର। କିନ୍ତୁ ଅଛି ଆମର ଗିଭେନ୍ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ କ'ଣ ନା ଆମର କସ୍ ରେ କସ୍ ତୁ କ'ଣ ହବୁ ସେଠି ମ୍ୟାଚ୍ ଖାଉନୁ, ତେଣୁକରି ମାଇନସ୍ ହବ। ମାଇନସ୍ ପରେ ପାଏ ଟ୍ରାନ୍ସଫର୍ମେସନ୍ ହେବନି, ତେଣୁକରି ସେଇ କସ୍ ଥିଟା ରହିବ। ତାପରେ ଆସ tan pi plus theta. ଆଚ୍ଛା, କେଉଁ କ୍ୱାଡ୍ରାଣ୍ଟ ନା ଥାର୍ଡ କ୍ୱାଡ୍ରାଣ୍ଟ। କାହା ଘର ନା ଟାନ୍ ଘର। ଟାନ୍ ଟାନ୍ ମ୍ୟାଚ୍ କଲା, ତେଣୁକରି positive. Pi plus theta transformation ହେବ ନାହିଁ, ଖାଲି ଟାନ୍ ଥିଟା। ତାପରେ ଆସ cot theta, cot pi plus theta. ଆଚ୍ଛା, ତ କାହା ଘର ନା ଥାର୍ଡ କ୍ୱାଡ୍ରାଣ୍ଟ। ମୁଁ ହେଉଛି ଟାନ୍ ଆଉ କଟ୍ ଘର। କଟ୍ କଟ୍ ମିଶିଲା, ତେଣୁକରି ପଜିଟିଭ। ଥାର୍ଡ କ୍ୱାଡ୍ରାଣ୍ଟ ଯେ ଟାନ୍ ଆଉ କଟ୍ ଘର, ତେଣୁକରି ସିଏ ଯେତେବେଳେ ମିଶିଗଲେ ସେଇଠୁ ତାହେଲେ positive. Positive pi plus theta transformation ହେବନି, ଯେଉଁ କଟ୍କୁ ସେଇ cot, cot theta. Cosec pi plus theta, cosec pi plus theta ଯିଏ କ'ଣ ହେବ? ଘର ହେଉଛି କୋସେକର। Cosec pi plus theta third quadrant. Third quadrant ହେଲେ ଆମର ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଦେଇଛି କୋସେକ୍। କୋସେକ୍ ଦେଇଛି ମାନେ ତୁ ତ ତା ଘର ଲୋକ ନୁହେଁ, ତେଣୁକରି ନେଗେଟିଭ୍। ଆଚ୍ଛା, ପାଇ ପ୍ଲସ୍ ଥିଟା ମାନେ ଟ୍ରାନ୍ସଫର୍ମେସନ୍ ହେବ ନାହିଁ, ତେଣୁକରି କୋସେକ୍ ମାଇନସ୍ କୋସେକ୍ ଥିଟା। ଆଚ୍ଛା, ସେକ୍, ତାପରେ ସେକ୍ ପାଇ ପ୍ଲସ୍ ଥିଟା। ମୁଁ ଯେଉଁଟା ଯେଉଁଟା କରୁଛି ସେମିତି କରିଚାଲ, କାରଣ ଆଜି ଫାଷ୍ଟ ଦେଖିକି କରିଯିବ, ତାପରେ ନିଜେ ନ ଦେଖିକି କରିବ। ସେ ଗୋଲ୍ଡେନ୍ ରୁଲ୍ ଟ୍ରିଗୋନୋମେଟ୍ରିକୁ ମନେ ରଖିକି। Sec pi plus third quadrant, third quadrant tan cot ଘର, ସେକ୍ ତୁ କୁଆଡ଼େ ଆଇଲୁ, ତେଣୁକରି ନେଗେଟିଭ୍। ମ୍ୟାଚ୍ ଖାଉନି ମାନେ ନେଗେଟିଭ୍। ତେଣୁକରି ସେକ୍ ପାଇ ପ୍ଲସ୍ ଥିଟା ହେଇଯିବ କ'ଣ? ସେକ୍ ଟ୍ରାନ୍ସଫର୍ମେସନ୍ ହେବନି ପାଇ ଯେହେତୁ, sec theta minus sec theta ଗଲା। ତାପରେ ଆସ ପାଇ ପ୍ଲସ୍ ଥିଟା ହେଲା। ଆଚ୍ଛା, 270, 3 pi by 2 plus 3 pi by 2 minus sine 3 pi by 2 plus theta, sine 3 pi by 2 plus theta. ଦେଖ, 3 pi by 2 ନା ସରି, ଆଗେ ମାଇନସ୍ କରିଦିଅ, 3 pi by 2 minus theta, ତାମାନେ ଥାର୍ଡ଼ କ୍ୱାଡ୍ରାଣ୍ଟ। ଆଚ୍ଛା, 3 ପାଇ ବାଇ 2 ମାନେ ଥାର୍ଡ଼ କ୍ୱାଡ୍ରାଣ୍ଟ। ଆଚ୍ଛା, 3 ପାଇ ବାଇ 2 ମାନେ ଥାର୍ଡ଼ କ୍ୱାଡ୍ରାଣ୍ଟ। ଥାର୍ଡ଼ କ୍ୱାଡ୍ରାଣ୍ଟ ହେଲେ ବର୍ତ୍ତମାନ ଅଡ୍ ମଲ୍ଟିପୁଲ୍ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ କ'ଣ? ସାଇନ୍। ଥାର୍ଡ଼ କ୍ୱାଡ୍ରାଣ୍ଟ ମ୍ୟାଚ୍ ଖାଉନି, ନେଗେଟିଭ୍ ବସିବ। ଥାର୍ଡ଼ କ୍ୱାଡ୍ରାଣ୍ଟ, ଥାର୍ଡ଼ କ୍ୱାଡ୍ରାଣ୍ଟରେ ଏଠି ଦେଖ 3 ପାଇ ବାଇ 2, ତାହେଲେ odd multiple of n plus one ମାନେ odd multiple of pi by 2। Odd multiple of pi by 2 ମାନେ କ'ଣ ନା ଟ୍ରାନ୍ସଫର୍ମେସନ୍ ହେବ। ସାଇନ୍ଟା କେଉଁଠିକି ଟ୍ରାନ୍ସଫର୍ମେସନ୍ ହେବ ନା କସ୍କୁ ହେବ, କସ୍ ଥିଟା। ତାପରେ ଧର cos 3 pi by 2 minus theta. ଆଚ୍ଛା, ଆମର 3 pi by 2 minus theta ମାନେ କେଉଁ କ୍ୱାଡ୍ରାଣ୍ଟ? Third quadrant. Third quadrant ମାନେ କାହା ଘର? ଟାନ୍ ଆଉ କଟ୍ର ଘର। କିନ୍ତୁ ଦେଇଛି ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ କ'ଣ? କସ୍। ତେଣୁକରି କସ୍ ମାନେ କ'ଣ ହେବ? ମାଇନସ୍। ତାପରେ 3 pi by 2 odd multiple of pi by 2, ତେଣୁକରି ଟ୍ରାନ୍ସଫର୍ମେସନ୍ ହେବ। ତେଣୁକରି କସ୍ଟା କେଉଁଠିକି ଟ୍ରାନ୍ସଫର୍ମେସନ୍ ହେବ ନା ସାଇନ୍, ସାଇନ୍ ଥିଟା। ତାପରେ ଆସ tan 3 pi by 2 minus theta. Tan 3 pi by 2 minus theta ମାନେ କାହା ଘର? Tan 3 pi by 2 minus theta ମାନେ କାହା ଘର? Tan 3 pi by 2 minus theta ମାନେ ଘର ହେଉଛି ଟାନ୍ର, ଟାନ୍ ହିଁ ଅଛି। ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଗିଭେନ୍ ବି ଥାର୍ଡ଼ କ୍ୱାଡ୍ରାଣ୍ଟ, ଥାର୍ଡ଼ ଟାନ୍ ହିଁ ଅଛି, ତେଣୁକରି ପଜିଟିଭ୍। ଟାନ୍ ଯେହେତୁ ଅଛି ଆଉ ଥ୍ରୀ ଅଡ୍ ମଲ୍ଟିପୁଲ୍ ଟ୍ରାନ୍ସଫର୍ମେସନ୍ ହେବ, ଟାନ୍ କେଉଁଠିକି ହେବ ନା କଟ୍କୁ ହେବ, କଟ୍ ଥିଟା। ତାପରେ cot into 3 pi by 2 minus theta transformation ହେବ ନା third quadrant? Third quadrant cot, cot ଘର ସେଟା, ତେଣୁକରି ପଜିଟିଭ୍। ଆଚ୍ଛା, 3 pi by 2 minus theta transformation ହେବ ନା ହେବନି? ହେବ, କାରଣ ଷ୍ଟାର ଆଙ୍ଗେଲ ଆମର 3 pi odd multiple pi by 2, ତେଣୁକରି କଟ୍ଟା ଟ୍ରାନ୍ସଫର୍ମେସନ୍ କେଉଁଠି ହେବ ନା ଟାନ୍, ଟାନ୍ ଥିଟା।
Cosec 3 pi by 2 minus theta, cosec 3 pi by 2 minus theta plus, ଆଚ୍ଛା, 3 pi by third quadrant, given function ହେଲା cosec, match ଖାଉନି, ମାଇନସ୍ ବସିଯିବ। 3 pi by 2 star angle ଯେହେତୁ 3 pi by 2 odd multiple, ତେଣୁକରି ଟ୍ରାନ୍ସଫର୍ମେସନ୍ ହେବ। କୋସେକ୍ କୋଉଠି ଟ୍ରାନ୍ସଫର୍ମେସନ୍ ହେବ ନା ସେକ୍କୁ। ତାପରେ sec 3 pi by 2 minus theta, sec 3 pi by 2 minus theta, ତାହେଲେ ସେକ୍ଟା 3 pi by 2 minus theta sec ଘର ତ ନୁହେଁ। 3 pi by 2 minus theta କ'ଣ ଟ୍ରାନ୍ସଫର୍ମେସନ୍ ହେବ? କୁଆଡ଼େ ଟ୍ରାନ୍ସଫର୍ମେସନ୍ ହେବ ନା କୋସେକ୍କୁ। ଆଉ ସେକ୍ ଘର ତ ସେଟା ନୁହେଁ, ତେଣୁକରି minus cosec theta. Okay, ଗଲା। 3 pi by 2 plus ଥିଟାଟା ତମେ ଘରେ କର, ଘରେ କରିକି ମୋତେ ହ୍ୱାଟ୍ସଆପ୍ରେ ପଠାଅ। ଏଇଟା ତମ ପାଇଁ ଟାସ୍କ ରହିଲା। 3 pi by 2 plus theta, 3 pi by 2 plus theta ତମେ ଘରେ କରିକି 3 pi by 2 plus ଥିଟାଟା ମୋତେ ଘରେ କରିକି ହ୍ୱାଟ୍ସଆପ୍ରେ ପଠେଇବ। ବୁଝିଲ କି ନାହିଁ ଜଣାପଡ଼ିବ। ତାପରେ ମୁଁ କ'ଣ କରିବି ନା ସାଇନ୍ ମାଇନସ୍ ଥିଟା କେତେ, କସ୍ ମାଇନସ୍ ଥିଟା କେତେ, ଟାନ୍ ମାଇନସ୍ ଥିଟାଟା କେତେ ମୁଁ କରେଇବି। ଦେଖ କ'ଣ ହେବ ନା ଏ ଯେଉଁ ମାଇନସ୍ ଥିଟା ମୁଁ ତାକୁ ଲେଖିପାରିବି ନା zero minus theta. Zero minus theta ବଦଳରେ ମୁଁ ଲେଖିପାରିବି ନା 2 ପାଇ ମାଇନସ୍ ଥିଟା। ଏଟା ଲେଖିପାରିବି, କିନ୍ତୁ ମାଇନସ୍ ଥିଟା ତମ ପାଖରେ ମାନେ ଆସିଲେ, ତମ ଆଖିକୁ ଆସିଗଲା ମାନେ ମାଇନସ୍ ଥିଟା, ତାମାନେ ସେ କେଉଁ କ୍ୱାଡ୍ରାଣ୍ଟ? ମାଇନସ୍ ଥିଟା ମାନେ ଫୋର୍ଥ କ୍ୱାଡ୍ରାଣ୍ଟ। ବୁଝିପାରିଲ? ଏଠି ମୁଁ ଜିରୋ ମାଇନସ୍ ଥିଟା କରେ ବା ଟୁ ପାଇ ମାଇନସ୍ ଥିଟା କରେ। ଟୁ ପାଇ ତ ଜାଣିଛ ଏଇଟା ବୋଲି ଜିରୋ। ତେଣୁକରି ସାଇନ୍ ମାଇନସ୍ ଥିଟା ଯେ କ'ଣ ହେବ ନା କେଉଁ କ୍ୱାଡ୍ରାଣ୍ଟ ସେଟା? ଫୋର୍ଥ କ୍ୱାଡ୍ରାଣ୍ଟ। ତ ଜିରୋ ସାଇନ୍କୁ ଲେଖିପାରିବ କ'ଣ ନା ଜିରୋ ମାଇନସ୍ ଥିଟା ଲେଖିପାରିବ। ଜିରୋ ମାଇନସ୍ ଥିଟା ମାନେ ଏଇଟା ହେଇଗଲା କେଉଁଟା? Fourth quadrant. Fourth quadrant ହେଲା। ଫୋର୍ଥ କ୍ୱାଡ୍ରାଣ୍ଟ କାହା ଘର ନା କସ୍ ଆଉ ସେକ୍ର ଘର। ସାଇନ୍ ତୁ ଏଠି କ'ଣ କରୁଛୁ କିରେ? ତେଣୁକରି ନେଗେଟିଭ୍ ବସିଲା, ନେଗେଟିଭ୍ ବସିଲା। ଆଉ ଜିରୋ ମାନେ କ'ଣ? ଟ୍ରାନ୍ସଫର୍ମେସନ୍ ହେବ ନା ହେବନି? ନନ୍ ଟ୍ରାନ୍ସଫର୍ମେସନ୍, ତେଣୁକରି ମାଇନସ୍ ସାଇନ୍ ଥିଟା। କସ୍ ଘର କାହାର? କସ୍ର, ତେଣୁକରି ପଜିଟିଭ୍ ବସିଗଲା। ଜିରୋ ଷ୍ଟାର ଆଙ୍ଗେଲ ହେଲା ଜିରୋ, ତେଣୁକରି କ'ଣ ଟ୍ରାନ୍ସଫର୍ମେସନ୍ ହେବ ନାହିଁ, ଟ୍ରାନ୍ସଫର୍ମେସନ୍ ହେବ ନାହିଁ। ଟ୍ରାନ୍ସଫର୍ମେସନ୍ ହେବନି ଯେତେବେଳେ, ସେତେବେଳେ ସେ କ'ଣ ହେଇଯିବ ନା ସେଇ cos theta. Tan zero minus theta, ଟାନ୍ଟା କ'ଣ କାହା ଘର? ଫୋର୍ଥ କ୍ୱାଡ୍ରାଣ୍ଟ। ଟାନ୍ ତୁ କିଏ ନା ମୁଁ ଟାନ୍ଙ୍କ ଲୋକ ନୁହେଁ, ତେଣୁକରି ନେଗେଟିଭ୍। ଟାନ୍ଟା ଟ୍ରାନ୍ସଫର୍ମେସନ୍ ହେବ ନା ହେବନି, ଯେହେତୁ star angle zero, minus tan theta. ତାପରେ ଦେଖ cot zero minus theta, cot ତୁ କାହା ଘର ଲୋକ? କଟ୍ଟା ଥାର୍ଡ଼ କ୍ୱାଡ୍ରାଣ୍ଟ ଲୋକ, ତୁ ଫୋର୍ଥ କ୍ୱାଡ୍ରାଣ୍ଟରେ କ'ଣ କରୁଛୁ? ତେଣୁକରି ନେଗେଟିଭ୍। ଟ୍ରାନ୍ସଫର୍ମେସନ୍ ହେବନି ଯେହେତୁ ଜିରୋ ଅଛି, କଟ୍ ଥିଟା। ତାପରେ cosec zero minus theta, cosec zero minus theta minus common ଆଣିଲା ନା କ'ଣ ମାଇନସ୍ କମନ୍? କୋସେକ୍ ଫୋର୍ଥ କ୍ୱାଡ୍ରାଣ୍ଟରେ ତୁ କ'ଣ କରୁଛୁ? ତେଣୁକରି ନେଗେଟିଭ୍, ନେଗେଟିଭ୍। ଜିରୋ ଜିରୋ ଯେହେତୁ ଟ୍ରାନ୍ସଫର୍ମେସନ୍ ହେବନି, ତେଣୁକରି ସେଇ କୋସେକ୍ ଥିଟା। ସେକ୍ ତୁ କାହା ଘରେ ନା ମୁଁ ମୋ ଘରେ, ସେକ୍ ଘର ସେଟା ଫୋର୍ଥ କ୍ୱାଡ୍ରାଣ୍ଟ ଯେ ସେକ୍ ଘର, ତେଣୁକରି ପଜିଟିଭ୍। ଜିରୋ ଯେହେତୁ ଟ୍ରାନ୍ସଫର୍ମେସନ୍ ହେବନି, ସେଇ ସେକ୍ ଥିଟା। ବୁଝିପାରିଲ ନା? ଏବେ କ'ଣ ସାଇନ୍ ମାଇନସ୍ ଥିଟା ଯିଏ, ସାଇନ୍ ମାଇନସ୍ ଥିଟା ଯିଏ minus sine theta, cos minus theta ଯିଏ cos theta, tan minus theta ଯିଏ minus tan theta, cot minus theta ଯିଏ minus cot theta, cosec minus theta ଯିଏ minus cosec theta, sec minus theta ଯିଏ ସେକ୍ ଥିଟା। ବୁଝିହେଲା? ଏଇ ହେଲା ଜିନିଷ। ଆଉ କ'ଣ ବାକି ଥିବ ମୁଁ ପୁଣି କରେଇବି। So meet you next class. ଯଦି ବୁଝି ନହେଲା କମେଣ୍ଟ କର, ଲାଇକ୍ କର, ସେୟାର କର। Thank you.